ଦଶପଲ୍ଲା ବ୍ଲକ ପରିସରରେ ଆଜି ଦଶପଲ୍ଲା ଦମକଳ ବାହିନୀ ପକ୍ଷରୁ ମକଡ୍ରିଲ ଶିକ୍ଷା ଅନୁଷ୍ଠାନ କରାଯାଇଛି। ଆପାତତଃ କାଳରେ ନିଜକୁ, ନିଜର ପରିବାରକୁ କିପରି ସୁରକ୍ଷା ଦେବ, ଏହି ଶିକ୍ଷା ଦିଆଯାଇଥିଲା। ସେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ହେଉ କି ଏସିରେ ନିଆଁ ଲାଗିବା ଆଦି ବିଷୟରେ ଦମକଳ ପକ୍ଷରୁ ସଚେତନ ଶିକ୍ଷା ବ୍ଲକ ପରିସରରେ ଦିଆଯାଇଥିଲା। ଏହି ସମୟରେ ଦଶପଲ୍ଲା ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ, ଦଶପଲ୍ଲା ଏନ୍ଏସିର ଅସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ବାରିକ, ଦଶପଲ୍ଲା ବ୍ଲକର ସମସ୍ତ କର୍ମଚାରୀ, ଜନସାଧାରଣ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।